ଛିଣ୍ଡୁନି ବିଜେଡିର ଧାମନଗର ଅଙ୍କ। ଭୁବନେଶ୍ୱର ଓ ଭଦ୍ରକ ଘନ ଘନ ବୈଠକ ସତ୍ତ୍ୱେ ତୁଟୁନି ଗୋଷ୍ଠୀ କନ୍ଦଳ। 7 ଟିକେଟ୍ ଆଶାୟୀ ସୂର୍ଯ୍ୟବଂଶୀ ବିଜେପି ପ୍ରାର୍ଥୀ ହେବା ନିଶ୍ଚିତ ପରେ କ୍ୟାମ୍ପେନ୍ ଆରମ୍ଭ। ପିସିସି ସଭାପତି କହିଲେ, ଖୁବ୍ ଶୀଘ୍ର କଂଗ୍ରେସ ପ୍ରାର୍ଥୀ ଘୋଷଣା। ଲେଡି ବ୍ଲାକମେଲର ଅର୍ଚ୍ଚନାର କ୍ରାଇମ୍ ସିଣ୍ଡିକେଟ୍ ପଛରେ କିଏ? ମୁହଁ ଖୋଲୁନି କମିଶନରେଟ୍ ପୋଲିସ। ସେପଟେ ଗଣମାଧ୍ୟମ ହାତରେ ଲାଗିଲା ହୋଟେଲ ଭିତରେ ହନି ଟ୍ରାପ୍ ପାଇଁ ହାଇ ପ୍ରୋଫାଇଲ ଲେଡିଙ୍କର ଡିଲ୍ ଭିଡିଓ। ତେଜିଲା ରାଜନୈତିକ ବୟାନବାଜି। ଜୀବନ ରେଖା ଏବେ ମରଣ ଯନ୍ତା। କଟକ ସମ୍ବଲପୁର 55 ନମ୍ବର ଏନ୍ଏଚ୍ରେ ପାଦେ ପାଦେ ବିପଦ। 3 ବର୍ଷରେ ଗଲାଣି 250ରୁ ଅଧିକ ଜୀବନ। 4 ବର୍ଷ ହେଲା ସରିପାରୁନି ସମ୍ପ୍ରସାରଣ କାମ। ଅସହାୟତା ପ୍ରକାଶ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶିବସେନାର ଧନୁତୀର ଚିହ୍ନ ଫ୍ରିଜ୍। ମହାରାଷ୍ଟ୍ର ଅନ୍ଧେରି ଇଷ୍ଟ ଉପନିର୍ବାଚନ ନେଇ ଇସିଆଇଙ୍କ ଅନ୍ତରୀଣ ନିର୍ଦ୍ଦେଶ। ଉଦ୍ଧବ କି ସିନ୍ଦେ କୌଣସି ଗୋଷ୍ଠୀ ବ୍ୟବହାର କରିପାରିବେ ନାହିଁ ଶିବସେନା ନାଁ ଓ ସଂକେତ। ଅନ୍ୟ ନିର୍ବାଚନୀ ଚିହ୍ନ ଚୟନ ନେଇ ପରାମର୍ଶ। ବାୟୁସେନା ଦିବସରେ ଚଣ୍ଡିଗଡ଼ ସୁଖନା ଆକାଶରେ ଜଲବା ଦେଖାଇଲେ ସ୍ୱଦେଶୀ ଲଢୁଆ ହେଲିକପ୍ଟର ପ୍ରଚଣ୍ଡ ସହିତ ବହୁ ଫାଇଟର ଜେଟ୍। ଉପଭୋଗ କଲେ ରାଷ୍ଟ୍ରପତି ଓ ପ୍ରତିରକ୍ଷା ମନ୍ତ୍ରୀ। ଉନ୍ମୋଚନ ହେଲା ଏୟାରଫୋର୍ସର ନୂଆ କମ୍ବାଟ ୟୁନିଫର୍ମ। ଗୌହାଟୀରେ ଗୃହମନ୍ତ୍ରୀ ଅମିତ ଶାହାଙ୍କର ବଡ଼ ଘୋଷଣା। କହିଲେ, ଆସାମକୁ 5 ବର୍ଷ ଭିତରେ ବନ୍ୟାମୁକ୍ତ ରାଜ୍ୟ କରିବାକୁ ରହିଛି ଲକ୍ଷ୍ୟ। ଶାନ୍ତି ପ୍ରତିଷ୍ଠା ପରେ ଉତ୍ତର ପୂର୍ବାଞ୍ଚଳରୁ ଆଫସ୍ପା ହଟିବା ନେଇ ସଂକେତ। ହିଂସା ପାଇଁ ବିଗତ କଂଗ୍ରେସ ସରକାରକୁ କଲେ ନିଶାନା। ଏବଂ ଓଡ଼ିଶା ସିଟିଜେନ୍ ଆୱାର୍ଡ 2022, 9ଟି କ୍ଷେତ୍ରରେ ସମାଜକୁ ବିଶେଷ ଅବଦାନ ଦେଇଥିବା ବ୍ୟକ୍ତିତ୍ୱଙ୍କୁ ଖୋଜି ବାହାର କରି ସମ୍ମାନିତ କଲା ଓଟିଭି। ରାଜନୀତିରେ ଭକ୍ତ ଦାସ, ସମାଜସେବାରେ ଡାକ୍ତର ନାରାୟଣୀ ପଣ୍ଡା ଏବଂ ମନୋରଞ୍ଜନ କ୍ଷେତ୍ରରେ କଣ୍ଠଶିଳ୍ପୀ ଗୀତା ଦାସଙ୍କୁ ଆୱାର୍ଡ।